ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଙ୍ଗାଧର। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓଟିଏ ନେଇ ଆସିଛି। ଲୋକେ ନବଗ୍ରହ ପୂଜା କାହିଁକି କରନ୍ତି? ଆପଣମାନେ ମନ୍ଦିର ଅବା ଘରେ ଦେଖିଥିବେ, ବ୍ରାହ୍ମଣମାନେ ନବଗ୍ରହ ପୂଜା କରିଥାନ୍ତି। ହେଲେ ନବଗ୍ରହ ପୂଜା କାହିଁକି କରନ୍ତି, ସେହି ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ନବଗ୍ରହ ପୂଜା କାହିଁକି କରନ୍ତି ସେହି ବିଷୟରେ କାହାଣୀ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରିବି। ତ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରାଚୀନ କାଳରେ ଆମର ମୁନି ଋଷି ଏବଂ ବ୍ରାହ୍ମଣମାନଙ୍କ ମତାନୁସାରେ ଆକାଶରେ ବିଦ୍ୟମାନ ସମଗ୍ର ନକ୍ଷତ୍ର ମନୁଷ୍ୟ କେବଳ ନୁହନ୍ତି, ଅଥଚ ସମସ୍ତ ପ୍ରାଣୀଙ୍କ ଉପରେ ନିଜର ପ୍ରଭାବ ପକାଇଥାନ୍ତି। ଏହି ନକ୍ଷତ୍ରମାନେ ମନୁଷ୍ୟର ସମସ୍ତ ଜୀବନକୁ ନିୟନ୍ତ୍ରିତ କରିଥାନ୍ତି। ପିଲା ଜନ୍ମ ହେଲା ମାତ୍ରେ ତାର ପିତାମାତା ତାର ଜନ୍ମ ସମୟ ଶୀଘ୍ର ଲେଖି ରଖନ୍ତି ଓ ବିଦ୍ୱାନ ପଣ୍ଡିତ ଡକାଇ ତାଙ୍କର କୋଷ୍ଠୀ ତିଆରି ବା ଜାତକ ତିଆରି କରି ତାର ଭବିଷ୍ୟତ ଜାଣିବା ପାଇଁ ଚାହାନ୍ତି। ଜାତକ କ'ଣ? ଜାତକର ସାଧାରଣ ଅର୍ଥ ହେଉଛି, ଶିଶୁ ଯେତେବେଳେ ଜନ୍ମ ନିଏ, ସେ ଯେଉଁ ସ୍ଥାନରେ ଜନ୍ମ ନିଏ, ସେହି ସ୍ଥାନରେ ସେହି ସମୟରେ କେଉଁ ଗ୍ରହ ନକ୍ଷତ୍ର କେଉଁ ସ୍ଥିତିରେ ଅଛନ୍ତି ଏବଂ ଶିଶୁ ଉପରେ କିପରି ପ୍ରଭାବ ପକାଉଛି। କାରଣ ସମସ୍ତ ଗ୍ରହ ନକ୍ଷତ୍ର ନିଜର ଚଳନ ଅନୁସାରେ ନିଜର କକ୍ଷରେ ଭ୍ରମଣ କରୁଛନ୍ତି। ସେହି ଅନୁସାରେ ଜ୍ୟୋତିଷାଚାର୍ଯ୍ୟ ବା ବିଦ୍ୱାନ ଲୋକ ହିସାବ କରି ଜନ୍ମ ଜାତକ ତିଆରି କରିଥାନ୍ତି ଏବଂ ଶିଶୁର ଭବିଷ୍ୟତ ଗଣନା କରି ଜଣାଇଥାନ୍ତି, ଏହି ଶିଶୁ ଭବିଷ୍ୟତରେ କ'ଣ ହେବ ଏବଂ ଏହାର ଭବିଷ୍ୟତ କ'ଣ ହେବ। ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁଙ୍କୁ ନବଗ୍ରହ କହନ୍ତି। ସୂର୍ଯ୍ୟଙ୍କୁ ଆଧ୍ୟାତ୍ମିକ ଶକ୍ତି ପୁଞ୍ଜ ମନେ କରିଥାନ୍ତି ତ ଚନ୍ଦ୍ରଙ୍କୁ ଔଷଧୀୟପତି। ଦେବତାମାନଙ୍କର ଗୁରୁ ହେବା କାରଣରୁ ବୃହସ୍ପତିଙ୍କୁ ଦେବଗୁରୁ ମଧ୍ୟ କହନ୍ତି। ସମସ୍ତ ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ବୃହସ୍ପତି ଅଟନ୍ତି। ଶୁକ୍ର ଗ୍ରହ ଯଶ, ମାନ ସମ୍ମାନ ଏବଂ ବଳବୀର୍ଯ୍ୟ ପ୍ରଦାନ କରିଥାନ୍ତି। ରାହୁ ଏବଂ କେତୁ ନୀଚ ଗ୍ରହ ବୋଲି ମନେ କରାଯାଏ। ମଙ୍ଗଳ ଗ୍ରହକୁ ଶିବପୁତ୍ର କାର୍ତ୍ତିକେୟଙ୍କ ସ୍ୱରୂପ ମନେ କରାଯାଏ। ମଙ୍ଗଳ ଗ୍ରହ ସ୍ୱଭାବରେ ଅତି ଉଗ୍ର ଏବଂ କ୍ରୂର ବୋଲି କୁହାଯାଏ। ବୁଧ ଗ୍ରହକୁ ଜ୍ଞାନ ଦେବାବାଲା ଗ୍ରହ, ଶନିକୁ ନିଷ୍ଠୁର ମନେ କରାଯାଏ। ବିଜ୍ଞାନ ଅନୁସାରେ ସମସ୍ତ ଗ୍ରହଙ୍କର କିରଣ ପୃଥିବୀକୁ ଆସିଥାଏ ଓ ସମସ୍ତ ଜୀବ ନିର୍ଜୀବିତ ଉପରେ ନିଜର ପ୍ରଭାବ ବିସ୍ତାର କରନ୍ତି। ଯେକୌଣସି ନକ୍ଷତ୍ର ଅଥବା ତାରା ଉଦୟ ହେବା ସମୟ ବା ଅସ୍ତ ହେବା ସମୟ ଅଥବା ସ୍ଥାନ ପରିବର୍ତ୍ତନ ସମୟରେ ତାର କିରଣକୁ କୋଣରେ ବଦଳାନ୍ତି। ତେଣୁ ଆମ ଶରୀର ରକ୍ତର ଧାରା ଚଳାଚଳରେ ତୀବ୍ରତା ବା ଧୀମା ଅଥବା ବଦଳ ଆସିଥାଏ। ଗ୍ରହଙ୍କର କିରଣ ଅଂଶ ଆମ ଶରୀରରେ ବିଦ୍ୟମାନ ହୋଇଥାଏ। ତାଙ୍କର ପ୍ରକୃତି ଅନୁସାରେ ଆମ ଶରୀରରେ ଶୁଭ ଅଶୁଭ ଯାହା କିଛି ଘଟିତ ହୋଇଥାଏ, ତାହାକୁ ଅନୁକୂଳ ଏବଂ ଶାନ୍ତିମୟ କରିବା ସକାଶେ ମଧ୍ୟ ପ୍ରାଚୀନ ମନୁଷ୍ୟମାନେ ନବଗ୍ରହ ପୂଜାର ବିଧାନ କରିଛନ୍ତି। ନବଗ୍ରହଙ୍କର ପୂଜା କରି ଅନେକ ଚେତନ ତତ୍ତ୍ୱକୁ ଜାଗ୍ରତ କରି ଦୁଃପ୍ରଭାବକୁ ଦୂର କରିବାକୁ ଚେଷ୍ଟା କରିଥାନ୍ତି ତଥା ଗ୍ରହଙ୍କର ସୂକ୍ଷ୍ମ ରଶ୍ମିକୁ ଅନୁକୂଳ କରି ଘରର ବାତାବରଣକୁ ଶୁଦ୍ଧ କରି ସମସ୍ତ ପରିବାର ପାଇଁ ମଙ୍ଗଳ କାମନା କରାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଏଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।